ଭଲ ଲାଗୁଛେ ତ?
ଏକ ନମ୍ବର।
ସତେ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ଆପଣମାନକେ ସବକେ ଫେର୍ ଘେ ତୁଲସା ସମ୍ବଲପୁରୀ ବ୍ଲଗ୍ର ଆଜିର ଆର୍ ଗୁଟେ ନୂଆ ବ୍ଲଗ୍କେ ସ୍ୱାଗତ କରୁଛେଁ। ଆଉ ଆଜକା ମୁଇଁ ଏଇଟା ଦେଖୁନ୍ ସକାଲୁ ସକାଲୁ କାଟୁଛେଁ ସଲାଦ। ବେଲେ କେତେ ସବୁଦିନେ ସେ ପୋହା, ଉପମା ଆଉ ବାଇଗଣ ବରା, ଛନା ପନା ଖାଇବାରଟା ତେଲରଟା ଭଲ୍ ନାଇଁ ଲାଗେ। ତ ଏଇଟା କାଲକା କାକିର, ଗାଜର ଆଉ ଡାଲିମ କାକଣା ଆନିଥିଲୁ। ତ ଆଜ୍ ସଲାଦ ଖାଇମା ବୋଇଲି ଆଜ୍ଞା କି। ଆଉ ହପ୍ତେ ଦିନେ ଦୁଇ ଦିନ ଆମେ ଏନ୍ତା ଖାଏସୁଁ ହିଁ ଖାଏସୁଁ, ବହୁତ ବଢ଼ିଆ ଲାଗ୍ସି। ଡେଲି ଡେଲି ସେଟା ଖାଇ ଖାଇ ବୋର୍ ଲାଗିଯାଏସି, ହେଥିର୍ ଲାଗି ଦିନେ ଦିନେ ଏନ୍ତା କରି ପକାସି। ଚନା ବି ବୁତରେଇଥିଲି, ହେଟାକେ ଦୁଇ ତିନିଟା ସିଟି କରିଦେଇଛେଁ। ଆଉ ଏଇଟା ପତାଲି, ଗାଜର, କାକିର ଆଉ ଏଇଟା ଡାଲିମକେ ବି ଉଚଲେ ପକାଲି। ଆଉ ଚନାକେ ସିଝେଇଛେଁ। କଞ୍ଚା ଚନା ଦେଲେ ଟିକେ ଆଜ୍ଞା ପସନ୍ଦ ନାଇଁ କରନ୍ ହେତେ ଚାବିକିରି ଖାଇବାର୍ ଲାଗି। ତ ହେଟାକେ ଦୁଇ ତିନିଟା ସିଟି କରିଦେଇଛେଁ ଆଉ ହେଟା ମିକ୍ସ କରିଦେମି, ନୁନ୍ ଟିକେ ଦେମି। ଆଉ ମିର୍ଚା ମୁର୍ଚି ଆଜ୍ ନାଇଁ କାଟି ନ ଲେମ୍ବୁ ଆଉ ଖାଲି ନୁନ୍ ଦେମି। ତ ଦେଖୁନ୍, ଏଇଟା ଆଜିର ନାସ୍ତା ହେଲ୍ଦି ଆଉ ଟେଷ୍ଟି। ତ ଏଇଟା ସୋଜ୍ ନୁନ୍ ବି ନେଇ ଦେଇ, ସେ ସେନ୍ଧା ନମକ, କାଲା ନମକ ଯେନ୍ ବୋଲସନ୍, ହେଟାକେ ଦେଇଛେଁ। ଚାଲ ଆସ, ଖାଇ ଆସ। ସରିଲା ନାସ୍ତା ଫ୍ରେଣ୍ଡସ୍ ଆମର। ତ ଏଟା ଆନିଦେବ ତାହେଲେ? ହଁ, ବ୍ୟାଗ୍ ପଛେ ନେବ, ଆନିଦେବ ତାହେଲେ। ତ ଆଜ୍ଞା କାଣା ନେଇ ଯାଇଛନ୍, ଚାଲୁନ୍ ଦେଖମା। ଏଇଟା ବ୍ୟାଗ୍ ଫ୍ୟାଗ୍ ମତେ ତଲକେ ଆନିଦିଅ, ଉପରେ ନାଇଁ ଯାଏନ, ହେନୁ ନେଇଯିବ, ତଲକେ ଆସ ବୋଲୁଛନ୍। କାଁ ବୋଲଛ?
ଟ୍ୟାବଲେଟ୍ ତ ଖାଇ ନାଇଁ ଗୋ।
ସେ ଫେର୍ ବ୍ୟାଗ୍ କେ ଆନିଦିଅ ତଲକେ ବୋଲୁଛ।
ଦେଇକରି ବାଟେ
କେତେ ଏଇଟା?
10 ଲିଟର, आधा लीटर तुम बोले थे, आधा लीटर।
ଅଧା ଲିଟର, ହଁ, ଅଧା ଲିଟର।
नहीं होगा तो नहीं होगा।
କିଏ କହିଲା ନାଇଁ ହୁଏ? ବହୁତ ହେଇଯିବା।
ଜଲ୍ଦି କର।
ମୁଇଁ ଯେ ବେଗ୍ ତଲକେ ଆନି ଦଉଛେଁ, କାଣା ଆଜି ଭୁଲିଛନ୍। ଆଉ ଏଇଟା ଆନିଛନ୍ ଦେଖୁନ୍ ଫ୍ରେଣ୍ଡସ୍, ମଠା। ଆମର ଏଇଟା କାଁ ବୋଲସନ୍ ଗୋ? ମହି ବୋଲସନ୍ କାଁ? ମହି।
ମହି।
ମହି ଥି ଆଜ୍ ବନବା, କାଣା ବନବା?
କଢ଼ି।
କଢ଼ି ପରେ ବୁଆ। ଆମର ଆଡ଼େ ବାଇଗଣ, ପତାଲି, ଭେଣ୍ଡି, କଡି ଦେଇକିରି ଯେନ୍ ଲେଥା ରାନ୍ଧସୁଁ, ଆଉ ମହି ଆଉ ବେସନ ଆଉ ଦହି ବେସନ ଥି ବି ଲେଥା ରାନ୍ଧସନ୍ ନେ ବୋଲସନ୍ କେ, ହେନ୍ତାଟା ଏଇଟା। ସେ ପକଡ଼ି ଦେଇକିରି ଆଜ ରାନ୍ଧମି ଏଇଟା। ହେଥିର୍ ଲାଗି ଆଜ୍ଞା ସକାଲେ ଯାଇକିରି ଏଇଟା ଆନିଦେଲେନ ଦେଖୁନ୍। ତ ଆଜ୍ ରାନ୍ଧମି ମୁଇଁ କଢ଼ି। କେନ୍ତା ରାନ୍ଧମି ଆପଣମାନଙ୍କର ସାଙ୍ଗେ ସେୟାର କରମି। ठीक है। ବେଗ ତ ତଲେ ଅଛେ, ନାଇଁ ଯାଏନ, ଦେଇଦେବ ବେଗ। ଠିକ୍। ମାନଙ୍କର ବହୁତ ଫେଭରେଟ୍ ଲେଥା ହଉ କି କଢ଼ି ହଉ, କଢ଼ି ବୋଲୁଛନ୍ ବୁଆ। ଏଟାକେ ରାନ୍ଧମି, ବହୁତ ଖାଏସନ୍, ବହୁତ ପସନ୍ଦ ହେ। ରୁଟି ବନାମି, ସେଟା ଫେର୍ ରୁଟି ସାଙ୍ଗେ ଖାଇବେ। ପଖୁରି କିନା ଦୁଇଟା ଅଛି, ଏଇଟା ଧୁଇସି ଆଉ ରାନ୍ଧି ଦେମି ନ। ଖରା ତ ଯେନ୍ତା ହେଲା ନା, ଆର୍ କେନ ଥଣ୍ଡା ଅଛି ଯେ ଗରମ ଗରମ ଖାଇବେ। ଆଲା ଆଲା ବେଲକେ ରାନ୍ଧମି ବୋଲମି। ତ ଗୁଲି କରି ଥୁଇ ଦେସି, ପକଡ଼ି ବାଲା ବନାମି କିନି ବେଲେ ବେସନକେ ଗୁଲି କରି ଥୁଇ ଦେସି, ଟିକେ ଫୁଲବା ବେଲେ ନରମ ନରମ ପକଡ଼ି ହେସି, ନାଇଁ ତ କଢ଼େଇତି ଦେଇଦେଲା ବାଦ ଟାନ୍ ହେଇଯାଏସି। ତ ଆଜ୍ ଫ୍ରେଣ୍ଡସ୍ ରାନ୍ଧମି ମୁଇଁ ଇଟା ବିଦେଶୀ ଲେଥା। ବିଦେଶୀ ଲେଥା ବଲସି ନ ମୁଇଁ ଇଟାକେ। ଆମର୍ ଦେଶୀ ଲୋକ୍ କାଣା ଚଉଲ୍କେ ବାଟିକରି ବୁତରେଇକରି ହେତି ବାଇଗଣ, ପତାଲି, ଭେଣ୍ଡି, କଡି ଦେଇକରି ରାନ୍ଧସନ୍। ଆଉ ଇନର୍ ଲୋକ୍ ଇଟା ଦହି ମହିତି ବେସନ ଗୁଲିକରି ଲେଥା ରାନ୍ଧସନ୍, ହେଟାକେ କଢ଼ି ବୋଲୁଛନ୍। ଆଉ ହେତି ପକଡ଼ି ଛାନିକରି ବି ଦେସନ୍। ତ ଏଇଟା ମୁଇଁ ନାପି ଦଉଛେଁ ଗିନାଥି। ନାପିକରି କଲେ କାଣା ହେସି, କେତେ ପାଏନ୍ ମିକ୍ସ କର୍ମା କାଣା, ଫିର୍ ହେଟା ସୁର୍ ମିଲସି। ତ ଏଇଟା ନାପଲି ଅଧା ଲିଟରେ, ତ ଅଢ଼େଇ ଗିନା ହେଲା। ଆଉ ହେତି ମୁଇଁ 2-3 ଚାମଚ ବେସନ ଦେମି ନ, ବେଶୀ ନାଇଁ ଦିଏଁ। ବେଶୀ ଦେଲେ କାଣା ହେସି, ଗାଢ଼ା ହେଇଯାଏସି ଲେଥା। ଲେଥା ବଲସି ନ ମୁଇଁ କଢ଼ି। ତ ଆଉ 3-4 ଚାମଚ ହେଟା ବାହାର କଲି। ଆଉ ହେଟା ପକଡ଼ି ଛାନବାର୍ ଲାଗି ଦୁହିଟାକେ ଗୁଲିକରି ଥୁଇଦେମି, ଟିକେ ଟିକେ ଫୁଲବା, ଫୁଲଲେ ଅଏନ୍ ହେସି କିନି। ଆଉ ପକଡ଼ି ଛାନବାର୍ ଲାଗି ବି ଟିକେ ଫୁଲିଯିବା ବେଲେ ନରମ ନରମ ହେବା ପକଡ଼ି।
ତ ଏଇଟା ଗୁଲି କରି ଥୁଇଦେଲି ପହଲା ହେ ମହି ସାଙ୍ଗେ। ଆଉ ଏଇଟା ପକଡ଼ି ବନାବାର୍ ଲାଗି ଗୁଲୁଛେଁ, ଟିକେ ଟିକେ ପାଏନ୍ ଆଡ଼୍ କରୁଛେଁ, ନାଇଁ ତ ଜହ ଢିଲା ହେଇଗଲେ ଟିକେ ଅନ୍ ନି ହୁଏ। ଜହ ଗାଢ଼ା ନି କି ଜହ ଢିଲା ନି ରଖବାର୍ କଥା ପକଡ଼ିର ଲାଗି। ତ ଏଇଟା ଉଇଲ୍ ବି ଗୁଟେ କାଟି ପକେଇଛେଁ। ମୁଇଁ ତ ଉଇଲ୍ ଖାଏନି, ଆପଣମାନେ ଯିଏ ଯିଏ ଷ୍ଟାର୍ଟିଂରୁ ଦେଖୁଛନ୍ ଜାନୁଥିବେ। ବାକି ଯେତ୍କି ଉଇଲ୍ କାଟୁଛେଁ ନା ତୁନ୍ ଶାଗ୍ ଥି ରାନ୍ଧବାର୍ ଲାଗି ହଉ କି ଇମାନେ ଖାଏବାର୍ ଲାଗି ହଉ, ସଲାଦ୍ ଥି ଯାଏଁଥି ବି ହଉ, ମୁଇଁ ବିଲକୁଲ ଉଇଲ୍ ଖାଏନି। ଆଉ ଏମାନେ ଯେ ଉଇଲ୍ ନି ହେଲେ ଚଲନ୍ନି ବେଲେ ଦେଖି ଦେଖି କାଟି କାଟି ମତେ ବି ଏନ୍ତା ଲାଗ୍ଲାନ ଦିନେ ନା ଦିନେ ମୁଇଁ ବି ଖାଇଦେମି। ଆଉ ଖାଏବାର୍ କଥା, ଆମର୍ ହେଲ୍ଥର ଲାଗି ବହୁତ ବଢ଼ିଆ ଏ, ସମସ୍ତେ କହେସନ୍ କି ଖାଏବୁ ବୋଲିକିରି। ବାକି କାଁ ଜିନିଷଟେ ଯେ ଦେଖୁନ୍ ତ, ଛୁଆ ଦିନୁ ମୁଇଁ ଅଭ୍ୟାସ ନେଇନ, ଖାଇନି ବେଲେ ମତେ ପସନ୍ଦ ନାଇଁ ଲାଗେ ଟିକେ। ଆଉ ଭାବୁଛେଁ ଯେତ୍କି କାଟୁଛେଁ ଦିନ ଭର୍ କିନା ତୁନ୍ ରାନ୍ଧବାର୍ ଲାଗି କି ଖାଏବାର୍ ଲାଗି, ତ ଦିନେ ନା ଦିନେ ଖାଇ ହିଁ ଦେମି। ତ ଖୁରିକିନା ଏଇଟା ଥିଲା, ଧୁଇ ଧୁଆ ଦେଲି। ଆଉ ଭାବୁଥିଲି କି ଗାଧିକି ରାନ୍ଧମି ବୋଲିକିରି, ହେଲେ ଶାଗ୍କେ ଏଇଟା ସୋର୍ ଲାଗ୍ଲା ଯେ ଶାଗ୍ ବି ଆନିଛୁ ବୋଲିକିରି। ବେଲେ ଫେର୍ ଗାଧି ଯିମି, ଅଧା ଘଣ୍ଟା ଲାଗିଯିବା, ଆସିକରି ଫେର୍ ଶାଗ୍ ବାଛୁନ୍ ବାଛୁନ୍ ରାନ୍ଧୁନ୍ ରାନ୍ଧୁନ୍ ଲେଟ୍ ହେବା। ତ ହେଥିର ଲାଗି ରାନ୍ଧି ଦେସି ଆଉ ପଛେ ଗାଧମି ନ ବୋଇଲି। ଆଉ ଶାଗ୍କେ ବାଛି ଦେଲି ଆଉ ଗୁଟେ ଆଡ଼େ ଏଇଟା ଶାଗ୍କେ ବସେଇ ଦେଲି, କେନ୍ତା ଲାଗ୍ବା ଯେ କିଏ ଜାନେ, ଅନ୍ ତ ଦିଶୁଥିଲା। ଆଉ ଇଆଡ଼େ ବନାମି ଇହାଦେ ଦେଖୁନ୍ ଲେଥା। ତ ପହଲା ପକଡ଼ିକେ ଛାନି ପକାସି। ହେତି କିଛି ନି ଦେଇ, ଜୁଆନି ଦେଇଛେଁ, ଜୁଆନି ଗୁଡ଼ା ତ ପକେଇ ଦେଇଛେଁ, ହେଟା ହଜମ ହେବାର୍ ଲାଗି ବଢ଼ିଆ ହେସି ବୋଲସନ୍। ଆଉ ଉଇଲ୍ ଦେଇଛେଁ, ନୁନ୍ ଦେଇଛେଁ, ଆଉ କିଛି ନି ଦେଇ। ତ ଦେଖୁନ୍, ଚମଚ ଥି ହିଁ ମୁଇଁ ଏଇଟା ପକଡ଼ି ଛାନୁଛେଁ। ଆଉ ଟିକେ ଟାନ୍ ରଖିଥିଲେ କି ନି, ହେଟା ପକଡ଼ି ଟାନ୍ ହେଇଯାଏସି। ତ ଏତ୍କିରିଆ ହିଁ ରଖ୍ବେ ଯିଏ ଯଦି ବି ଘରେ ବନାବେ ବେଲେ। ଦେଖୁନ୍, ଆଉ ହେତି କଣା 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 ବାଗିର୍ ହେଇଛେ, ଦେଖିପାରୁଥିବେ ଆପଣମାନେ ପକଡ଼ି ଥି। ତ ହେଟା ଯେତେବେଲେ କଢ଼େଇଥି ପକାମି, ହେତି ଭିତରେ କଢ଼ି ଯାଇକରି ନୁନ୍ ସବୁ ଭେଦି କରି ବଢ଼ିଆ ଲାଗ୍ସି ଆଉ ନରମ ହେସି। ତ ହେନ୍ତା ହେନ୍ତା କରି ସବୁ ପକଡ଼ିକେ ଏଟା ଛାନି ପକାଲି ଆଉ ତେଲ୍ ଅଧାକେ ଅଲଗେଇ ଦେଲି। ଆଉ ଏଥିଟା ଦେଲି ଦେଖୁନ୍ ସୁରସୋ ଜିରା ଦୁଇଟା, ଆଉ ହେତି ପକେଇ ଦେଇଛେଁ ମେଥି ଦୁଇଟା। ଏନ୍ତା କଲେ ବହୁତ ବଢ଼ିଆ ଲାଗ୍ସି, ଫ୍ଲେଭର୍ ବଢ଼ିଆ ଆଏସି ମେଥି ଦେଲେ। ଆଉ ଇହାଦେ ଏଇଟା ରୁକିଦେଲି ଘୋଲ୍କେ ଯେନ୍ ଗୁଲିଥିଲି। ଦେଖୁନ୍, ଇହାଦେ କିଛି ଏଥି ନାଇଁ ଦେବାର୍ ତେଲ୍, ପଛେ ଦେମି। ଆଉ ସୋରଷୋ ଜିରା ଦେଲା ବେଲେ ନା ମିର୍ଚା ଦୁଇ ତିନିଟା ମତେ ଭାଜିକିରି ହେତି ଦେବାର୍ ଥିଲା। ଆଉ ଏମାନେ କହିଥିଲେ ବାଇଗଣ ବି ଭାଜିକିରି ତେଲ୍ ଥି ଦେଇଦେବ, ଦେସନ୍ ବୋଲିଥିଲେ। ଯାହାର ଯେନ୍ତା ପସନ୍ଦ ହେ, କିଏ ଦେସି ବି ନାଇଁ ଦିଏ ବି। ତ ଏଟା ମୁଇଁ କଢ଼େଇଥି ତେଲ୍ ଟିକେ ରୁକଲି ଆଉ ମିର୍ଚା ଆଉ ବାଇଗଣକେ ଭାଜିକିରି ଦେଇଦେଲି। ଆଉ ଏଥି ଦେଖୁନ୍, ହଲ୍ଦି ବି ଏଇଟା ମୁଇଁ ଆଡ଼୍ କରିଦେଲି ନା। ତାର୍ ବାଦ ପକଡ଼ିକେ ବି ଏଥି ଦେଇ ଦଉଛେଁ। ଆଉ 10-15 ମିନିଟ୍ ତକ୍ ହେନ୍ତା ଘାଣ୍ଟୁଥିବେ, ନାଇଁ ତ ତଲେ ଲାଗିଯାଏସି। ତ ପକଡ଼ି ଦେଲା ବାଦ ନୁନ୍ ଦେବେ, ନାଇଁ ତ ଫାଟି ଯାଏସି, ଫାଟଲା ବାଗି ଟିକେ ହେଇଯାଏସି। ତ ଅଧା ଘଣ୍ଟା ଥି ରେଡ଼ି ହେଇଯାଏସି। ଦେଖୁନ୍, ମୋର୍ କଢ଼ି ମୁଟା ହେଇଗଲାନ। ଇହାଦେ ଏଇଟାକେ ଅଲଗେଇ ଦେଇକିରି ହେଟାକେ ପରଝିମି ବେଲେ ଯେନ୍ଟାକି ତଡ଼କା ଲଗାମି। ତ ଏଇଟା ତେଲ୍ ଟିକେ ରୁକଲି ଆଉ ଏଥି କିଛି ନି ଦିଏନ, ସୁରଷୋ ଦୁଇଟା ଦେଇଛେଁ, ଶୁଖା ମିର୍ଚା ଆଉ ଏଇଟା ଲେସିଙ୍ଗା ପତର ଦେଇକିରି ହେତି କଲର୍ ପାଉଡ଼ର ଟିକେ ନାଇଁ ତ ମିର୍ଚା ପାଉଡ଼ର ଟିକେ ଦେଇକିରି ଏଥି ପରଝି ଦେମା। ତ ରେଡ଼ି ଅଛେ ଦେଖୁନ୍ ଆମର୍ ଟେଷ୍ଟି ଟେଷ୍ଟି କଢ଼ି। ଆଉ ଖରା ଦିନେ ବହୁତ ବଢ଼ିଆ ଏ, ଥରେ ଦୁଇଥର ରାନ୍ଧିକିରି ଖାଇବାର୍ କଥା ହପ୍ତେ ଥି ବୋଲସନ୍। ତ ଦେଖିପାରୁଥିବେ କଲର୍ ବି କେତେ ସୁନ୍ଦର ଦିଶୁଛେ ଦେଖବାରୁ। ଦେଖୁନ୍, ରେଡ଼ି ଅଛି ଆମର୍ ବିଦେଶୀ ଲେଥା ମାନେ କଢ଼ି। ତ ଦେଖିଲେ ଫ୍ରେଣ୍ଡସ୍, ସେଟା ତ କଢ଼ି କେତେ ଇଜି ଆଉ କେତେ ସିମ୍ପଲ୍ ଏ। ମୁଇଁ ଏମାନେ କହନ୍ କି ରାନ୍ଧବ ତ ମତେ ବହୁତ ବଢ଼ିଆ ଲାଗ୍ସି ରାନ୍ଧବ ବୋଲେନ୍ ଯେ କେନ୍ତା ରାନ୍ଧସନ୍ କାଣା ମୁଇଁ ତ ଜାନେନି ବୋଇଲି ଯେ ୟୁଟ୍ୟୁବ୍ ତେ ଦେଖ ବୋଲବେ ଖାଲି। ୟୁଟ୍ୟୁବ୍ ତେ ଦେଖିଲି ବେଲେ ବହୁତ ଇଜି ବହୁତ ସରଳ ଏ। ଖାଲି ପକୋଡ଼ି ଟିକେ ନରମ ନରମ କରି ବନାଲେ ହେଲା, ଟାନ୍ ନାଇଁ ଲାଗୁଥାଉ। ତ ବହୁତ ବଢ଼ିଆ ବନିଛେ। ଆଉ ଆଜ୍ଞା ଖାଇକିରି ଦେଖିଲେ ଜାନମା କେନ୍ତା ଲାଗୁଛେ କାଣା। ଆଉ ମସ୍ତ ଲାଗ୍ସି ଖଟା ଖଟା ରୁଟି ଥିବି ଆଉ ଭାତ ଥିବି। ତ ଏଇଟା ଭାତକେ ବସେଇ ଦେଲି ନା, ଭାତ ଡବକିଲା ନ ଖୁରିକିନା ଫିର ଦୁଇଟା ବାହାରି ଗଲାନ, ଏଟାକେ ଧୁଇମି ଆଉ ଅଟାକେ ଚିଟକି ଦେମି ଆଉ ଗାଧେଇ ଯିମି ନ। ଆଇଲେ ବନାମି ନ ରୁଟି, ଗରମ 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 ରୁଟି ସାଙ୍ଗେ କଢ଼ି ବଢ଼ିଆ ଲାଗ୍ବା। ତ ଭାତକେ ଗାଲଲି ଆଉ ଏଇଟା ମୁଇଁ ଗାଧି ଦେଲି ନା। ଦେଖୁନ୍ ଫ୍ରେଣ୍ଡସ୍, କପଡ଼ା ଦୁଇଟା ବି ଥିଲା ଏମାନଙ୍କର ଧୋଇବାର ଥିଲା ଆଉ ବେଡ଼ସିଟ୍ ବି କାଚବାର ଥିଲା। ତ ସବୁକେ କାଚି କୁଚା କରି ଏଇଟା ଗାଧେଇ ଦେଲି। ଟାଇମ୍ ହେଇଯାଇଥିଲା ନ 12:30 ନେଇ 1 ବାଜି ଯାଇଥିଲା ନ, 1କେ 10 ମିନିଟ୍ କି 5 ମିନିଟ୍ ଥିଲା। ତ କପଡ଼ା ଲତା ଶୁଖୁନ୍ ଶୁଖୁନ୍ ମୋର୍ 1 ହେଇଗଲା। ଆଉ ରୁଟି ତ ବନାବାର୍ ନି, ତାହେଲେ ଅଟାକେ ଚିଟକି ଦେଇଛେଁ। ଇହାଦେ ତ ଜଷ୍ଟ ଗାଧେଇଛେଁ, କପଡ଼ା ଶୁଖେଇଛେଁ, ମୁଇଁ ରୁଟି ନୁହେଁ ବନାବାର୍ ତେଲ। ତମେ ଆସିଗଲ, କାଣା ଖାଇବ? ତ 1 ବାଜିଗଲା। ଦେଖୁନ୍, ଆଜ୍ଞା ବି ଆସି ଯାଇଥିଲେ ନ। ଆଉ ଜଲ୍ଦି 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 ମୁଇଁ ହେତର ଲାଗିଟା ରୁଟି ବି କରି ପକାଲି। ଭାତ ବି ରାନ୍ଧିଛେଁ କିନି ବେଲେ ହେତର ଲାଗି ରୁଟି କମ୍ କରିଛେଁ ତିନି ଚାରି ପଟ। ଆଉ ସେ ଜାନିକିରି ଭାତ ବି ରାନ୍ଧିଛେଁ ଯୁଡ଼େ, ଶାଗ୍ ରାନ୍ଧିଛେଁ ବେଲେ ଭାତ ତ ଯେନ୍ତା ହଉ ରାନ୍ଧମି ରାନ୍ଧମି। ରୁଟି ଥି ମତେ ପସନ୍ଦ ନାଇଁ ଲାଗେ ଶାଗ୍ ଖାଇବାର୍ ଲାଗି। ଖ।
କେନ୍ତା ଲାଗୁଛି ଖାଇ ଦେଖ।
ଖଟା।
ମଠା ହେଇଛି ଗୋ, ଭଲ ଲାଗୁଛି ତ?
ଏକ ନମ୍ବର।
ସତେ? ଆଉ ସେଥିରେ ପକଡ଼ି କେନ୍ତା ହେଇଛି? ଟାନ୍ ହେଇଛି କି ନରମ ହେଇଛି?
ସଫ୍ଟ।
ହେଁ।
ପୁରା ସଫ୍ଟ।
ଚାଲ, ଓକେ, ଠିକ୍ ଅଛି। ଯାହାର ଲାଗି ରନ୍ଧା ହେଇଥିଲା ତାହାକେ ତ ଭଲ ଲାଗଲା। ଚାଲନ୍ ଫେର୍ ଫ୍ରେଣ୍ଡସ୍, ମୁଇଁ ବି ଖାଇସି। ଆଜ୍ଞା ତ ଖାଲି ମୁହେଁ ଶୁରୁଆତ କରିଦେଲେ, ଦେଖୁନ୍ କେତେ ଫେଭରେଟ୍ ହେ ଯେ। ତ ଫ୍ରେଣ୍ଡସ୍, ଆଜ୍ଞା ଏଇଟା ଖାଇ ଖୁଆ କରି ଗଲା ପରେ ଯେନ୍ ସାର୍ଟ ମାନେ ଧୁଇଥିଲି ମୁଇଁ ତାକର୍ ପ୍ରେସ୍ କରବାରେ ବସି ପଡ଼ଲି। ଆଉ ଆଜିର ବ୍ଲଗ୍ଟା ଆପଣମାନକେ କେନ୍ତା ଲାଗଲା ଯେ କମେଣ୍ଟ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। କଢ଼ି ରେସିପିଟା କେନ୍ତା ଲାଗଲା ଯେ କମେଣ୍ଟରେ ବତାବେ। ଆଉ ପ୍ଲିଜ୍ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ଭିଡ଼ିଓକେ ଲାଇକ୍ଟେ କରିଦଉନ୍। ଆଉ ନେକ୍ସଟ କଥା ହେମା ଆଉ ଗୋଟେ ଭିଡ଼ିଓରେ। ତ ହେତେ ବେଲର୍ ଲାଗି ଭିଡ଼ିଓକେ କରୁଛେଁ ଇନ ଏଣ୍ଡ। ଆପଣମାନକେ ସବକେ ଫେର୍ ଘେ ଜୁହାର।